ଲାଷ୍ଟ ସର୍ଟସରେ ମୁଁ ଯେମିତି କହିଥିଲି, ପୁରୀରୁ ଦର୍ଶନ କରିସାରିଲା ପରେ ଭଗବାନଙ୍କର, ତାପରେ ଯାଇଥିଲି ବିଚ୍କୁ। ଆଉ ବିଚ୍ରୁ ଗଲା ପରେ ମୁଁ କହିଥିଲି କି ମୁଁ ଆଉ ଗୋଟେ ଜାଗାକୁ ବି ଯିବି। ତ ବିଚ୍ରୁ ଯାଇକି ପହଞ୍ଚିଗଲି ପୁରୀରେ ଥିବା ବୃନ୍ଦାବନ ମନ୍ଦିର। ଏଇଟା ମୁଁ ଜାଣିନଥିଲି କେବେ ପୁରୀରେ ବୃନ୍ଦାବନ ବୋଲି ମନ୍ଦିର ଅଛି ଏମିତି। ଆଉ ମୁଁ ଏମିତି ବହୁତ ସାରା ରିଲ୍ସରେ ଦେଖିଥିଲି। ମାନେ ତାପରେ ଆମେ ଯେତେବେଳେ ସାଙ୍ଗମାନେ ସବୁ ପ୍ଲାନ୍ କରିଥିଲୁ, ସେତେବେଳେ ଡିସାଇଡ଼୍ ହେଇଥିଲା କି ବୃନ୍ଦାବନ ମନ୍ଦିର ଯିବା। ଆଉ ସେଠିକି ବି ସତରେ ବହୁତ ସାରା ଲୋକ ଯାଉଥିଲେ। ଆଉ ଏଇ ମନ୍ଦିରଟା ବିଚ୍ ପାଖରୁ ହାର୍ଡ଼ଲି 3-4 କିଲୋମିଟର୍ସ ଭିତରେ ହିଁ, ବେଶୀ ବାଟ ବି ନୁହଁ। ହେଲେ କେହି ଜାଣିନଥିଲେ, ମାନେ ପର୍ସନାଲି ତ ମୁଁ ତ ଜାଣିନଥିଲି, ରିଲ୍ସ ଭାଇରାଲ ହେଲା ପରେ ମୁଁ ଜାଣିଲି। ତ ଆକ୍ଚୁଆଲି ମନ୍ଦିରଟା ବହୁତ ଶାନ୍ତି ଲାଗିବ, ପିସଫୁଲ୍ ଲାଗିବ। ଏମିତି ବହୁତ ବଙ୍ଗାଳୀମାନେ ବି ଯାଉଥାନ୍ତି, ଯେଉଁମାନେ ଧର ଟୁର୍ ବୋଧେ କରିକି ଆସିଛନ୍ତି, ସେମାନଙ୍କୁ ପୁରା ଅଟୋବାଲା ସ୍ୱତନ୍ତ୍ର ନେଇକି ଯାଉଥାଏ, ସେଠି ଯାଇକି ଦର୍ଶନ କରାଉଥାନ୍ତି। ଆଉ ସେଠି ପୁରା ସମସ୍ତେ ଆଶ୍ରମରେ ଲୋକ ରହିଥାନ୍ତି, ପ୍ରସାଦ ସେବନ ହେଉଥାଏ, ମାନେ ମିଲ୍ ବୋଧେ 80 ଟଙ୍କା ନା 100 ଟଙ୍କା। ପ୍ରାୟତଃ ଆପଣମାନଙ୍କୁ ଲାଗିବ କି ଇସ୍କନ ଟାଇପ୍ର ହିଁ ପୁରା। ଆଉ ମନ୍ଦିରଟା ବହୁତ ବଡ଼ଟା, ଏମିତି ନାହିଁ କି ଛୋଟ ମନ୍ଦିର, ବହୁତ ବଡ଼ ମନ୍ଦିର। ମାନେ ବହୁତ ଲୋକ ତ ସେମିତି କଥା ତ ହେଉଥାନ୍ତି କି ପୁରା ଲାଗୁଛି ବୃନ୍ଦାବନ ଭଳିଆ। ଯେଉଁମାନେ ଯାଇଛନ୍ତି ସେମାନେ ସେଠି ଡିସ୍କସନ୍ କରୁଥାନ୍ତି। ଆଉ ସବୁ ଭଲ ଅଛି, ସବୁ ଠିକ୍ ଯେ, କିନ୍ତୁ ମେଣ୍ଟେନାନ୍ସ ଠିକ୍ ନାହିଁ। ମାନେ କେଉଁ ମୂର୍ତ୍ତିର ଗୋଡ଼ ଭାଙ୍ଗିଗଲାଣି, ଏମିତି ହାତ ଭାଙ୍ଗିଗଲାଣି। ପଇସା ନେଉଛନ୍ତି, ମାନେ ଏଣ୍ଟ୍ରି ଫିସ୍ ହେଲା 10 ଟଙ୍କା ନା 20 ଟଙ୍କା ଏମିତି, ମୋର ଆଉ ମନେ ପଡ଼ୁନି, କିନ୍ତୁ ଏତିକି 10 ନା 20। ଛୁଆମାନଙ୍କ ପାଇଁ ଗାଡ଼ି ଆଉ ଏମିତି ବହୁତ କିଛି ଥାଏ, ମାନେ ଯେମିତିକି ଯେଉଁ ହେଲିକପ୍ଟର ଘରିକା ଛୁଆ ସବୁ ଖେଳିବେ, ରିମୋଟ୍ କଣ୍ଟ୍ରୋଲ ଗାଡ଼ି ଯେଉଁଟା ଛୁଆମାନେ ବସିକି ଖେଳନ୍ତି, ସେସବୁ ସବୁ ଭଲ ଅଛି। ହେଲେ ମେଣ୍ଟେନାନ୍ସ ପୁରା ଜିରୋ କହିବାକୁ ଗଲେ। ମାନେ ପଇସା ନେଉଛନ୍ତି ଆଉ ତ ସେମିତି ବି ମେଣ୍ଟେନାନ୍ସ କରିକି ରଖିବା କଥା। ସୁନ୍ଦର ସୁନ୍ଦର ମୂର୍ତ୍ତି ଆଉ ସୁନ୍ଦର ଜାଗାଟା ବି, ଆକ୍ଚୁଆଲି ସୁନ୍ଦର ଜାଗା, ସବୁ ଭଲ, କିନ୍ତୁ ଯଦି ସେତେ ମେଣ୍ଟେନାନ୍ସ କରିକି ରଖନ୍ତେ ଆହୁରି ଭଲ ଲାଗନ୍ତା। କେତେ ଲୋକ ଆସୁଛନ୍ତି ଦେଖିବା ପାଇଁ ବାହାରୁ। ତ ବାଥରୁମ୍ ପାଇଁ ବି ପଇସା ନେଉଛନ୍ତି 10 ଟଙ୍କା ଲେଖାଏଁ। ଆଉ ସବୁ ସୁବିଧା ଅଛି, ଏମିତି ନାହିଁ କି ସେ ମନ୍ଦିର ଗଲେ କିଛି ଅସୁବିଧା ଲାଗିବ। ଭୋକ ଲାଗିଲେ ସେଠି ଆରାମସେ ପ୍ରସାଦ ଖାଇପାରିବେ, ବାଥରୁମ୍ ଯାଇପାରିବେ, ସବୁ ଭଲ ଅଛି। ଖାଲି ମେଣ୍ଟେନାନ୍ସର କହିବି କି ପୁରା ଜିରୋ। ଆଉ ଯଦି ବେଟର୍ କରନ୍ତେ ବହୁତ ଭଲ ଲାଗନ୍ତା। ଶାନ୍ତି ଲାଗୁଥିଲା, ମାନେ ଖରାବେଳଟାରେ ଏତେ ଶାନ୍ତି ଲାଗୁଥିଲା ଯେ କହିବାର ନାହିଁ। ପୁରା ଥଣ୍ଡା ଥଣ୍ଡା ବି ଲାଗୁଥାଏ। ମାନେ ଖାଲି ସେଠି କୃଷ୍ଣ ନଥିଲେ, ହନୁମାନ ଥିଲେ, ଶନି ଭଗବାନ ଥିଲେ, ସମସ୍ତେ ଥିଲେ। ତ ମନ୍ଦିର ଥରେ ଯେଉଁମାନେ ବି ଖାଲି ପୁରୀ ଯାଇକି ବିଚ୍ ପାଖରୁ ଯାଇକି ବୁଲିକି ପଳେଇ ଆସୁଛନ୍ତି, ଥରେ ସେଠି ଯାଇକି ଦର୍ଶନ କରନ୍ତୁ, ବହୁତ ଭଲ ଲାଗିବ, ବହୁତ ଶାନ୍ତି ଲାଗିବ। ଆଉ କୃଷ୍ଣଙ୍କର ଯେଉଁ ଛୋଟବେଳରୁ ମାନେ ବଡ଼ ବେଳ ଯାଏଁ ଯେମିତି ସବୁ କ'ଣ କରୁଥିଲେ, ସେସବୁ ବି ଦେଖିବାକୁ ମିଳିବ, ବହୁତ ଶାନ୍ତି ଲାଗିବ। କିନ୍ତୁ ଟିକେ ବେଟର୍ କଲେ ସେମାନେ ବହୁତ ଆହୁରି ଭଲ ଲାଗନ୍ତା ସେ ଜାଗାଟା। ତ ଏମିତି ହିଁ ଥିଲା ମୋର ବୃନ୍ଦାବନ, ପୁରୀ ବୃନ୍ଦାବନ। ଆକ୍ଚୁଆଲିରେ ବୃନ୍ଦାବନ କହିଲେ ଲାଗିଯିବ କି ମଥୁରା ବୃନ୍ଦାବନ ଭଳିଆ, ବଟ୍ ନାଇଁ, ପୁରୀ ବୃନ୍ଦାବନ। ତ ଯାଇକି ଭଲ ଲାଗିଲା। ଯଦି ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍।